ନମସ୍କାର ବନ୍ଧୁଗଣ, ମୁଁ ପ୍ରଭାତ କୁମାର ସାହୁ ଆପଣଙ୍କ ନୂତନ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତିଥର ଭଳି ମୁଁ ଆପଣଙ୍କ ପାଇଁ କିଛି ଗୋଟେ ନୂତନ ଏଜୁକେଟିଭ୍ ଜିନିଷ ଗୋଟେ ନେଇକି ଆସିଛି। ତ ଆଜିକା ଟ୍ୟୁଟୋରିଆଲ୍ ହେଲା ମୁଁ ଆପଣମାନଙ୍କୁ ଶିଖେଇବି ଗୋଟେ ଆପଣ ବେସିକ୍ ନଲେଜ୍ ସିସିଟିଭି ଉପରେ ଆପଣମାନେ ଜାଣିପାରିବେ। ଆଜିକାଲି ସିସିଟିଭି ଗୋଟେ ଯଦି ବି ଆପଣ କିଛି ସପିଂ କରୁଛି, କିଛି ଦୋକାନ କରୁଛନ୍ତି କିମ୍ବା କୌଣସି ବିଜନେସ୍ କରୁଛନ୍ତି, ଆପଣ ଯଦି କିଛି ଅଫିସ୍ ବି କରୁଛନ୍ତି, ଯେକୌଣସି ବି ପାଇଁ ହଉ, ଏଜୁକେସନ୍ ମାନେ ଆମର ସିସିଟିଭିଟା ଗୋଟେ ମୁଖ୍ୟ ଅଙ୍ଗ ହେଇଗଲାଣି ଯେ ସାଧାରଣ ଜନସାଧାରଣ ଜୀବନରେ, କେବଳ ଆମ ସୁରକ୍ଷା ପର୍ପଜ୍ ପାଇଁ। ତ ସେଇ ରିଜନ୍ରୁ ଆମେମାନେ ସିସିଟିଭିଟା ୟୁଜ୍ କରୁଛନ୍ତି। ତ ଆପଣ ଯଦି ଫ୍ୟୁଚରରେ ସିସିଟିଭି ଲଗାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର କିଛି ନଲେଜ୍ ନାହିଁ ସିସିଟିଭି କ'ଣ କିପରି, ତ ମୁଁ ଆପଣଙ୍କୁ ଆଜି ସେ ବିଷୟରେ ବୁଝେଇବି। ସେ ବିଷୟରେ ବୁଝେଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଆପଣମାନେ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏଇଭଳି ଲେଟେଷ୍ଟ ଏବଂ ଟେକ୍ନୋଲୋଜି ରିଲେଟେଡ଼ କିଛି ଭିଡ଼ିଓ ଆପଣମାନେ ପାଇପାରିବେ, ଯାହାକି ଆପଣଙ୍କ ଦୈନନ୍ଦିନ ଜୀବନରେ ଆପଣମାନଙ୍କୁ ସହଯୋଗ କରିହେବ, ଆପଣମାନେ ନଲେଜ୍ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତ କହିଥିଲି ଆପଣମାନଙ୍କୁ ସିସିଟିଭି କ୍ୟାମେରା କାହିଁକି ଲଗାଯାଏ। ସିସିଟିଭି କ୍ୟାମେରା ଏଇଥିପାଇଁ ଲଗାଯାଏ, ଆପଣଙ୍କ ଅଜାଣତରେ ମନେକର କେହି ଗୋଟେ ଚୋରି କଲା କିମ୍ବା କିଛି କିଛି ମାତ୍ରାରେ କ୍ରାଇମ୍ କରୁ, ତ ଆପଣମାନେ ତାକୁ ଜାଣିପାରିବେ। ତ ଡିଟେକ୍ଟ ମଧ୍ୟ ଜାଣିପାରିଲେ ତାକୁ ଫ୍ୟୁଚରରେ ମଧ୍ୟ ଅଟକେଇ ଯାଇପାରିବେ। ମନେକର ଆପଣଙ୍କର ଗୋଟେ ଘର ଦୋକାନ ଅଛି କି ଗୋଟେ ଚୋରି କରି ନେଇ ପଳେଇଲା, ଆପଣ ଯଦି ସିସିଟିଭି କ୍ୟାମେରା ଲଗାଇଥିବେ, କ୍ୟାମେରାରୁ ଆପଣମାନେ ଜାଣିପାରିବେ। ତ ଆପଣମାନେ କାମ କରନ୍ତୁ କିମ୍ବା କାମ ନ କରନ୍ତୁ, ଆପଣମାନଙ୍କର ଦିନ ହେଉ କିମ୍ବା ରାତି ହେଉ, ଏ କ୍ୟାମେରା ରେକର୍ଡ଼ିଂ କରିଥାଏ। ତ ମୋ ପାଖରେ ଅଲରେଡ଼ି ଗୋଟେ କ୍ୟାମେରା ଅଛି, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ, ସିପି ପ୍ଲସ୍ କମ୍ପାନୀର କସ୍ମିକ୍ HD କ୍ୟାମେରା। ଆଜିକାଲି ଆକ୍ଚୁଆଲି HD କ୍ୟାମେରା ଆସୁଛି। ପୂର୍ବରୁ ଗୋଟେ ଆସୁଥିଲା ଆନାଲଗ କ୍ୟାମେରା ଆସୁଥିଲା, ଗୋଟେ ଡିଜିଟାଲ କ୍ୟାମେରା ଆସୁଥିଲା। ଆଗରୁ ଆନାଲଗ ଚାଲୁଥିଲା, ଏବେ ଡିଜିଟାଲ ଏଇଗୁଡ଼ା ସବୁ ଚାଲୁଛି। ଆଉ ସମଟାଇମ୍ ଯେଉଁ ମିଡ଼ିଲ୍ ପିରିୟଡ଼, ଆନାଲଗ ଆଣ୍ଡ ଡିଜିଟାଲର ମିଡ଼ିଲ୍ ପିରିୟଡ଼, ତ ବୋଥ୍ ବାଲା ବି ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ମାର୍କେଟରେ ମଧ୍ୟ ସେ ବୋଥ୍ ବାଲା ମିଳୁଛି, ବୋଥ୍ ଆନାଲଗ ଥିବ, ଡିଜିଟାଲ ଥିବ, ମିଳୁଛି। ତ ମୁଁ ବର୍ତ୍ତମାନ ଦେଖାଉଛି, ଆ ଦେହରେ ଲେଖା ହେଇଛି ଦ ୟୁନିଭର୍ସାଲ କ୍ୟାମେରା। ଆପଣ ଚାହିଁଲେ ବି ଯେକୌଣସି ବି ୟୁଜ୍ କରିପାରିବେ। ଆକ୍ଚୁଆଲି ସିପି ପ୍ଲସ୍ ହେଲା ଗୋଟେ ଏମିତି ଗୋଟେ କମ୍ପାନୀ ଯେଉଁଟା ମୋଷ୍ଟ ସେଲିଂ ବ୍ରାଣ୍ଡ ଇଣ୍ଡିଆରେ ବର୍ତ୍ତମାନ ଅଛି। ତ ଏଇଟା ମୋ ପାଖରେ ଯେଉଁ କ୍ୟାମେରା ଅଛି, ଏଇଟା ବର୍ତ୍ତମାନ CP plus. Actually CP plus ଇଣ୍ଡିଆର ବ୍ରାଣ୍ଡେଡ଼ କମ୍ପାନୀ ଗୋଟେ ହେଉଛି ଭିତରେ ମଧ୍ୟ ଚାଲିଯାଉଛି। ଆଉ ମୋଷ୍ଟ ସେଲିଂ ବ୍ରାଣ୍ଡ ମଧ୍ୟ ହେଉଛି ସିପି ପ୍ଲସ୍। ଆକ୍ଚୁଆଲି ଏତେ ବଜେଟ୍ କାରଣ ହେଉଛି କିଛି କମ୍ପାନୀ ଅଛି, ହାଇକ୍ଭିଜନ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଯଦି ଆପଣ କର୍ପୋରେଟ୍ ସେକ୍ଟରକୁ ଯିବେ, ଆପଣ ତାହେଲେ ସାମସଙ୍ଗ ହଉ, ଗୋଦରେଜ ହଉ, ଏମିତି କିଛି କର୍ପୋରେଟ୍ ସେକ୍ଟର କ୍ୟାମେରା ଆପଣମାନେ ପାଇଯିବେ, LG ହଉ। କିନ୍ତୁ ଯଦି ଆପଣ ନର୍ମାଲି ସପିଂ ମାନେ ଦୋକାନ ଫୋକାନ ପାଇଁ ୟୁଜ୍ କରୁଛନ୍ତି ଲୋ ବଜେଟ୍ରେ, ବିଲୋ 2000 ଉପରେ ଭିତରେ ଗୋଟେ କ୍ୟାମେରାକୁ, ତ ଆପଣମାନଙ୍କୁ ଏଇ ସିପି ପ୍ଲସ୍ ହିଁ ହାଇକ୍ଭିଜନ ଠିକ୍ଠାକ୍ ହେବ। କିନ୍ତୁ ହାଇକ୍ଭିଜନ ଟିକେ ପ୍ରାଇସ୍ ଅଧିକା। ତ ସିପି ପ୍ଲସ୍ ହେଲା ବ୍ରାଣ୍ଡେଡ଼ରେ ଯାଉଛି, ୱିଥ୍ କମ୍ ବଜେଟ୍ରେ ଯାଉଛି, ଯେଉଁଟାକି କୁହାଯାଏ ଆମର ଶସ୍ତା, ସୁନ୍ଦର, ମଜବୁତ, ତ ସେଇ ହିସାବରେ ଯାଉଛି। ତ ଦେଖନ୍ତୁ, ସିସିଟିଭି କ୍ୟାମେରା ଏଇଭଳିଆ ଅଛି। ଆକ୍ଚୁଆଲି କ୍ୟାମେରା ହିଁ ଦୁଇ ପ୍ରକାର ଥାଏ। ମୁଁ କ୍ୟାମେରା ଖୋଲିଲା ପରେ ଆପଣମାନଙ୍କୁ ଜଣେଇବି କ୍ୟାମେରା ଦୁଇ ପ୍ରକାର କ'ଣ। ଗୋଟେ ଥାଏ ଡୋମ୍ କ୍ୟାମେରା ଆଉ ଗୋଟେ ଥାଏ ବୁଲେଟ୍ କ୍ୟାମେରା। ଡୋମ୍ କ୍ୟାମେରା ହେଲା ଆପଣମାନେ ଘରେ ଯେଉଁ କ୍ୟାମେରାଟା ଲଗାନ୍ତି, ତ ସେଇଟାକୁ ଡୋମ୍ କ୍ୟାମେରା କୁହାଯାଏ। ଏଇଟାକୁ ଦେଖନ୍ତୁ, ଆଉ ଯେଉଁଟା ଆପଣ ଦେଖନ୍ତୁ ସାଇଡ଼୍ରେ ଗୋଟେ ଦେଖନ୍ତୁ, ଆପଣ ସାଇଡ଼୍ରେ ଯେଉଁ ଦୁଇଟା କ୍ୟାମେରା ଅଛି, ସେଇଟାକୁ ଆପଣଙ୍କର ବୁଲେଟ୍ କ୍ୟାମେରା କୁହାଯାଏ। ବୁଲେଟ୍ କ୍ୟାମେରାଟା ଆପଣ ବାହାରେ ଲଗେଇ ପାରନ୍ତି, ବର୍ଷା ହେଉ ପାଣି ହେଉ କିଛି ଅସୁବିଧା ହେବନି ଏମିତି। ଆଉ ଏଇ କ୍ୟାମେରା ବିଷୟରେ ମୁଁ ଆପଣଙ୍କୁ କିଛି ଖାସିୟତ ଆପଣଙ୍କୁ ଜଣେଇ ଦେଉଛି। ଦେଖନ୍ତୁ ଆପଣମାନେ ଏଠି plug and play HD camera, ଆଉ ରିଜଲ୍ୟୁସନ୍ ଆପଣଙ୍କର 1080 କିମ୍ବା 750 ମଧ୍ୟ ରେକର୍ଡ଼ିଂ କରିପାରିବେ। ୱିଥ୍ ଆପଣଙ୍କର ରିଅଲ୍ ଟାଇମ୍ ପ୍ରିଭ୍ୟୁ ମଧ୍ୟ କରିପାରିବେ, ଇମିଡ଼ିଏଟଲି ରେକର୍ଡ଼ିଂ ହେଇପାରିବ। ଆଉ IR LED ହେଲା ଆପଣଙ୍କର ଯେଉଁ ରାତିରେ ମୁଁ ଆପଣଙ୍କୁ କହିଲି ରାତିରେ ଦେଖାଯାଏ, ସେ IR LED, ସେଇଟା ହେଲା ରାତିରେ ଆପଣଙ୍କୁ ଦେଖାଯିବ। ଆଉ ହେଲା କମ୍ଫର୍ଟେବଲି ଆପଣଙ୍କର କେଉଁ କେଉଁ ମୋଡ଼୍ରେ ସେ କମ୍ଫର୍ଟେବଲ୍ ହେବ, ସେଇଟା ମଧ୍ୟ ସେ ଲେଖିଦେଇଛି। ଆଉ ଆପଣଙ୍କର ଏମିତି ଦେଖନ୍ତୁ HD କ୍ୟାମେରା, ଆଉ ଆପଣଙ୍କ ଟଚ୍ କ୍ୟାମେରା, ଏମିତି ସବୁ ଡିଟେଲ୍ସ ଲେଖା ହେଇଛି। ଏଇଟା ତ ଅଲଗା ଲାଙ୍ଗୁଏଜରେ ଲେଖା ହେଇଛି। ଆଉ ଏଇଟା ତ ମୁଁ ଆପଣଙ୍କୁ କହିଦେଇଛି। ଆଉ ପ୍ରାଇସ୍ ବିଷୟରେ ସମଟାଇମ୍ସ ଦେଖନ୍ତୁ ଆପଣମାନେ, ଏଇଟା ଦେଖନ୍ତୁ ଗୋଟେ 20 ମିଟର IR ଲେଖା ହେଇଛି ଗୋଟେ, ଆପଣ ଦେଖିପାରୁଥିବେ। ଯଦି ଟିକେ ଟ୍ରାଏ କରନ୍ତୁ ଦେଖିବା ପାଇଁ, 20 ମିଟର ହେଲା। ଯଦି ଆପଣଙ୍କର ଗୋଟେ 20 ମିଟର ଲେଖା ହେଇଛି, ତେବେ ଆପଣଙ୍କ ଏଇଟା ହେଉଛି ନିୟର ଆବାଉଟ୍ 15 ମିଟର ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ଡିସପ୍ଲେ ହେବ, ଠିକ୍ଠାକ୍ ଡିସପ୍ଲେ ହେବ। ଆଉ ଆପଣଙ୍କର ଯେତେ ଆପଣ ଡିଷ୍ଟାନ୍ସ କେତେ କଭର୍ କରିଛନ୍ତି, ତାହେଲେ କ୍ୟାମେରା ଲଗାଇବା ପୂର୍ବରୁ ଆପଣ ଏଇ ମିଟରଟା ଟିକେ ଧ୍ୟାନ ଦେବେ। ଆପଣ ଯେତେ ଡିଷ୍ଟାନ୍ସ କଭର୍ କରିବାକୁ ଚାହୁଁଛନ୍ତି, ତ ସେତେ ଅଧିକା କ୍ୟାମେରା ନେଇକି ଆସିବେ। ହାର୍ଡ଼ଲି ତ ଯେତେ ଆଣିବାକୁ ଯେତେ ଦରକାର, ତାଠୁ 5 ମିଟର ଅଧିକା ଅଧିକା ଆପଣ ସବୁବେଳେ ନେଇକି ଆସୁଥିବେ। ଆଉ ବ୍ୟାକ୍ ସାଇଡ଼୍ରେ ବିଶେଷ କିଛି ନାହିଁ, ଖାଲି ଜଷ୍ଟ କଷ୍ଟମର କେୟାର ନମ୍ବର ଲେଖା ହେଇଥିବ, ଆଉ କେଉଁଟା କ'ଣ ଲେଖା ହେଇଥିବ, ଆଉ ପ୍ରାଇସ୍ ବି ଲେଖା ହେଇଥିବ। ଦେଖନ୍ତୁ, ଆର ବର୍ତ୍ତମାନ ପ୍ରାଇସ୍ ଲେଖା ହେଇଛି 2750 ସମଥିଙ୍ଗ ଲେଖା ହେଇଛି। ଆଉ ଆପଣମାନେ ଏଠି ଜାଣିପାରୁଛନ୍ତି, ଆଉ ଗୋଟେ 1.3ର ଏଇଟା ଏଭଳିଆ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ କ୍ୟାମେରାଟା ଖୋଲିବା ପାଇଁ ଯାଉଛି ଆପଣଙ୍କ ସାମ୍ନାରେ। ଜଷ୍ଟ କିଛି ନାହିଁ, ଏମିତି ପ୍ୟାକେଟ୍। ଆପଣ ଚାହିଁଲେ ବି ପ୍ରାୟତଃ କ୍ୟାମେରାକୁ କିଛି ତ ଦୋକାନ ତ ଏମିତି ମିଳେନି, କିଛି ଦୋକାନ ଥାଏ କ୍ୟାମେରା, ଜଷ୍ଟ ଖାଲି ଗୋଟେ ସୋଲୋ ଥାଏ। ଆଉ ଆପଣଙ୍କର ଏଇଟା ସିପି ପ୍ଲସ୍ର ଗୋଟେ ଡୁ ଆଣ୍ଡ do not, କ'ଣ କରିବେ କ'ଣ ନାହିଁ, ଗୋଟେ ୟୁଜର୍ ଗାଇଡ଼ ଆପଣମାନଙ୍କ ପାଖରେ ଥାଏ, ସେଇଟାକୁ ଆପଣ ରଖିବେ। ଆଉ ଆପଣଙ୍କର ଏଇଟା ସିପି ପ୍ଲସ୍ ଏଇଟା ରହିଲା 20 ମିଟର। ଏଇଟା ଦେଖନ୍ତୁ, ଭଲସେ ଆପଣଙ୍କର ଲେଖା ହେଇଛି 1 megapixel HD Cosmic IR bullet। IR bullet ତ ମୁଁ ଆପଣଙ୍କୁ କହିଲି, ଯେଉଁଟା ଡେ ନାଇଟ୍ ହଉ କ୍ୟାମେରା 20 ମିଟର କଭର୍ କରିବ। 20 ମିଟର ଲେଖିଛି ମାନେ ଆକ୍ଚୁଆଲି 15 ମିଟର ନିୟର ଗୋଟେ କଭର୍ କରିବ। ଆଉ ଡିଟେଲ୍ସ ଲେଖା ହେଇଛି। ମୁଁ ଆପଣଙ୍କୁ ଯେଉଁଟା କହିଲି, ଏଇଟା ମୁଁ ଗୋଟେ ବୁଲେଟ୍ କ୍ୟାମେରାର ଗୋଟେ ଇଏ କରିବି।
ଡିଟେଲ୍ସ। ଆଉ କ୍ୟାମେରାର କିଛି ପାର୍ଟସ୍ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଟା ଦେଖିବାକୁ ଚାହୁଁଛନ୍ତି ଆପଣମାନେ, ଏଇଟା ଦେଖନ୍ତୁ କେମିତି ଭିତର ପାର୍ଟ କେମିତି କ'ଣ ହେଇଥିବ। ସେ ମେନ୍ ଫିଚର୍ସ ମୁଁ ଆପଣଙ୍କୁ ଦେଖେଇଲି, ଯାହା ଯାହା ବି ମୁଁ କହିଦେଇଛି। ଡେ ନାଇଟ୍ ହେବ, ପ୍ଲଗ୍ ଆଣ୍ଡ ପ୍ଲେ, 3 ପଏଣ୍ଟ ହେଉଛି, ଏତିକି ମିଟର ଅପସନାଲ୍, ଏତିକି ଏତିକି ମୁଁ ସବୁ କିଛି ଆପଣଙ୍କୁ କହିଦେଇଛି। ଆପଣମାନେ ଏଠି ବି ମଧ୍ୟ ଦେଖିପାରନ୍ତି। ବ୍ୟାକ୍ ସାଇଡ଼୍ରେ ଆପଣମାନେ ପାଇବେ ତାର ତ ଫିଚର୍ସ ବିଷୟରେ ଆପଣମାନେ କିଛି ନଲେଜ୍ ପାଇପାରିବେ ଆପଣମାନେ। ତ ଏମିତି ହେଇକି ଆଉ କିଛି ଦରକାର ନାହିଁ। ଆପଣ ମୁଁ ବର୍ତ୍ତମାନ କ୍ୟାମେରା ଖୋଲୁଛି। ଦେଖନ୍ତୁ, ଏଇଟା ଗୋଟେ କ୍ୟାମେରା। ତ ମୁଁ ଆପଣଙ୍କୁ କହିଥିଲି ଯେଉଁ କହିବା ପାଇଁ କ୍ୟାମେରାର ପ୍ରକାର ଭେଦ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଯେହେତୁ କ୍ୟାମେରା ଭିତରେ ପାଣି ନ ଲାଗିବା ପାଇଁ ଆମେ ପାଖରେ ସିଲିକା ୟୁଜ୍ କରିଥାନ୍ତି, ତ ସେ ସିଲିକା ଜରିରେ କଭର୍ ହେଇକି ଥାଏ। ତେବେ ଦେଖନ୍ତୁ, କ୍ୟାମେରା ମୁଁ ବର୍ତ୍ତମାନ ଖୋଲିଲି ଆପଣଙ୍କ ସାମ୍ନାରେ। ତ ଏଇଟା ଦେଖନ୍ତୁ, CP+ ଲେଖା ହେଇଛି ଆପଣଙ୍କ ସାମ୍ନାରେ, CP+। ଏଇଟା ରହିଲା bullet କ୍ୟାମେରା। Actually bullet କ୍ୟାମେରା ହେଲା, ଆପଣ କହିଥିଲେ ଏଇଟା ଆଉଟଡୋର୍ ଆପଣଙ୍କର ହେବ। ଏଇଟା ଗୋଟେ ମେଟାଲିକ୍ ଥାଏ ଆକ୍ଚୁଆଲି। ଏଇଟା ଦେଖନ୍ତୁ, ସାଉଣ୍ଡ ଆପଣମାନେ ଜାଣିପାରୁଛନ୍ତି। ଏଇଟା ପ୍ଲାଷ୍ଟିକ୍ରେ ଥାଏ, କାରଣ ବର୍ଷା ଫର୍ଷା ପାଣି ପଡ଼ିଲେ କିଛି ହେବନି। ପାଣି ଯଦି ବି ଦେଖନ୍ତୁ, ଗୋଟେ ୱାଟର କିଛି ଭିତରକୁ ଯିବାର ସେମିତି କିଛି ବ୍ୟବସ୍ଥା ନାହିଁ। ପୁରା ଷ୍ଟ୍ରଙ୍ଗଲି କୋଟେଡ଼ ହେଇଛି ସବୁ ଜିନିଷ। ଆଉ ଏଇଟା ଆପଣଙ୍କର ବାହାରେ ଆଉଟଡୋର୍ ୟୁଜ୍ ପାଇଁ ଏଇଟା ମାନେ ଲଗାଯାଏ, ବୁଲେଟ୍ କ୍ୟାମେରା ୟୁଜ୍ କରାଯାଏ। ତ ଆ ଦେହରେ ଦେଖନ୍ତୁ, ଏଇଟା କ୍ୟାମେରାଟା ରହୁଛି। ଏଇଟା ହେଲା ମିଡିଲ୍ କ୍ୟାମେରାଟା। ଆଉ ତଳେ ଦେଖନ୍ତୁ, ଗୋଟେ LED ଭଳି କିଛି ଗୋଟେ ଦେଖାଯାଉଥିବ। ସେ LED ହେଲା ଆପଣଙ୍କର ରାତିରେ ଯେଉଁ ନାଇଟ୍ ଭିଜନ୍ ପାଇଁ, ଏଟାକୁ IR ବୋଲି କୁହାଯାଏ, ଇନଫ୍ରାରେଡ୍ ବୋଲି ଗୋଟେ ଜିନିଷଟାକୁ କୁହାଯାଏ। ଆଉ ଏଇଟା ଦେଖନ୍ତୁ, ଏମିତି ପଛପଟେ ଏମିତି ଆପଣ ଚାହିଁଲେ ବି ଲଗେଇ ପାରିବେ। ତ ଏଇଟା ହେଲା ତାର ବିଭିନ୍ନ ପ୍ରକାର ରହୁଛି। ତାର ଭିତରୁ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି। ଏଇଟା ରହିଲା ଆପଣଙ୍କର ପାୱାର ପ୍ଲଗ୍ ପାଇଁ, ଆପଣ ଯେଉଁଟା କରେଣ୍ଟ ଯେଉଁଟା ଯାଏ। ସିସିଟିଭି ଜିନିଷ କ୍ୟାମେରା ଚାଲିବା ପାଇଁ ଦୁଇଟା ଜିନିଷ ଦରକାର। ଗୋଟେ ହେଲା ପାୱାର, ଯେଉଁଟାକି ସ୍ଲାଇଟଲି କରେଣ୍ଟ 12 ଭୋଲ୍ଟର କୌଣସି କରେଣ୍ଟ ଦରକାର। ସେଇଟା 12 ଭୋଲ୍ଟର କରେଣ୍ଟ ଏଇଠି ସପ୍ଲାଏ ଦିଆଯିବ। ଆଉ ଏଇ ଯେଉଁ ଜିନିଷଟା ଆପଣମାନେ ଦେଖୁଛନ୍ତି, ଏଇଟାକୁ ଆପଣଙ୍କର ଯେଉଁ କ୍ୟାମେରାର ଯେଉଁ ସିଗ୍ନାଲଟା ଆସେ, କ୍ୟାମେରାର ସେଠି ସିଗ୍ନାଲଟା ଏଇଠି ଆଉଟପୁଟ୍ ହୁଏ। ଆଉ ଏଇଟା ରହିଲା ଗୋଟେ ମୋଡ଼୍। ମୁଁ ଆପଣଙ୍କୁ ଗୋଟେ କଥା କହିଲି କି ପୂର୍ବରୁ ଆନାଲଗ୍ ଚାଲିଥିଲା, ଡିଜିଟାଲ ଚାଲୁଥିଲା। ସେ ଆନାଲଗ୍ ଡିଜିଟାଲର ଡିଫରେନ୍ସ ହେଲା ଏଇଟା। ଆକ୍ଚୁଆଲି ୟା ଦେହରେ କିଛି ସେଟିଂ ଥାଏ। ତ ଏଇ ଜିନିଷଟା, କ୍ୟାମେରାଟା ଏମିତି ଗୋଟେ ଜିନିଷ ଯେଉଁଟାକି ବହୁତ ଆଡ଼ୁ ସେଟିଂ କରିବ। ତ ବହୁତ ଜିନିଷଟା ଟିକେ ପ୍ରାଇସ୍ କଷ୍ଟଲି ଆପଣଙ୍କୁ। ଏଇଟା 1 ମେଗା ପିକ୍ସେଲ୍ ହେଲେ ବି ଯଦି ୟା ଦେହରେ ପ୍ୟାକେଟ୍ରେ 2700 ଟଙ୍କା ଲେଖା ଅଛି, କିନ୍ତୁ ଆର ଆକ୍ଚୁଆଲି ମାର୍କେଟ୍ ପ୍ରାଇସ୍ ପାଖାପାଖି ନିୟର ଗୋଟେ 1850, 1900 ଏମିତି ସମଥିଙ୍ଗ ପଡ଼ିଯିବ। ଆଉ ମୁଁ ବି ନିଜେ ଗୋଟେ ସର୍ଭିସ୍ ପ୍ରୋଭାଇଡ଼ର ହେଉଛି କ୍ୟାମେରାର। ଯଦି ଆପଣଙ୍କର ବି ଯଦି ଏମିତି କିଛି ଫ୍ୟୁଚରରେ କିଛି ଦରକାର, କ୍ୟାମେରା ଦରକାର, ଆପଣମାନେ ମଧ୍ୟ ମୋତେ ମଧ୍ୟ କଣ୍ଟାକ୍ଟ କରିପାରନ୍ତୁ। ମୁଁ ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ କ୍ୟାମେରା କଣ୍ଟାକ୍ଟ କରିକି ଦେବି। ଆଣ୍ଡ ମୁଁ ତ ଆପଣଙ୍କୁ କ୍ୟାମେରାର ଅନବକ୍ସିଂ କହିଦେଇଛି, ଆକୁ ତ କନେକ୍ଟ କରି ମୁଁ ଦେଖାଉନି, ପରବର୍ତ୍ତୀ ବିଷୟରେ ଜଣେଇବି। ଆପଣଙ୍କୁ ଖାଲି ଗୋଟେ ବେସିକ୍ ନଲେଜ ଦେବା ପାଇଁ ଚାହୁଁଥିଲି। ତ ମୁଁ ଆପଣଙ୍କୁ କିଛି କହିବି, ସିସିଟିଭି ଲଗାଇବା ପାଇଁ କ'ଣ କ'ଣ ବେସିକ୍ ଦରକାର। ଆପଣଙ୍କର ପାୱାର କନେକ୍ସନ୍ ଦରକାର, ଆପଣଙ୍କର କ୍ୟାମେରା ଦରକାର ଯେତେଟା ଆପଣ ଚାହୁଁଛନ୍ତି କଭରେଜ ହିସାବରେ। ତାପରେ ଆପଣଙ୍କୁ ଗୋଟେ DVR machine ଦରକାର। ଆପଣଙ୍କର ସେ DVR ମେସିନ୍ଟା ଆପଣଙ୍କର ଆସେ, 4 ଚ୍ୟାନେଲ୍ ଆସେ, 16 ଚ୍ୟାନେଲ୍ ଆସେ, ଆଉ 8 ଚ୍ୟାନେଲ୍ ବି ଆସେ, ଏମିତି ସବୁ କିଛି ଆସେ। ଆଉ କ୍ୟାମେରା ଆପଣଙ୍କର ଏମିତି ବି ଥାଏ, 1 ମେଗା ପିକ୍ସେଲ୍ ଥାଏ, 2 ମେଗା ପିକ୍ସେଲ୍ ଥାଏ, କେତେଟା କମ୍ପାନୀ 1.2, 1.3, 2.3 ଏମିତି ବି ଆସିଥାଏ, 3 ମେଗା ପିକ୍ସେଲ୍ ଥାଏ। ପ୍ରାୟ ଆଜିକାଲି ସବୁ HD digital ବାଲା ହିଁ ଆସୁଛି। ତାପରେ ଆପଣଙ୍କର ଆଉ କିଛି ଦରକାର, ୱେୟାର ଦରକାର, କନେକ୍ଟର ଦରକାର, ଇଣ୍ଟରନେଟ୍ କନେକ୍ସନ୍ ଦରକାର। ଆପଣମାନେ ଚାହିଁଲେ ବି ଆଜିକାଲି ଏମିତି ବି ମାନେ ସିସିଟିଭି କ୍ୟାମେରା ଆସିଗଲାଣି, ଯାହାକୁ ଆପଣ ମଧ୍ୟ ଆପଣଙ୍କର DVR machine ଯଦି ଇଣ୍ଟରନେଟ୍ କନେକ୍ସନ୍ ହେଇପାରୁଛି ଆପଣଙ୍କର, ତେବେ ଆପଣଙ୍କୁ ଚାହିଁଲେ ମୋବାଇଲରେ ମଧ୍ୟ ଆପଣମାନେ ଲାଇଭ୍ ମଧ୍ୟ ଦେଖିପାରିବେ। ଆପଣ ଯଦି ଯେଉଁଠି ଦୋକାନରେ ନାହାନ୍ତି, ଆପଣ ଚାହିଁଲେ ଲାଇଭ୍ ଦେଖିବା ପାଇଁ, ତାକୁ ମଧ୍ୟ ଆପଣ କରିପାରିବେ। ତାର ଅଲଗା ଗୋଟେ ପ୍ରୋସିଡ଼ିଓର ଅଛି, ମୁଁ ସେ ବିଷୟରେ ଆପଣଙ୍କୁ ଫ୍ୟୁଚର୍ କେବେ କହିଦେବି। ତ ଏଇଭଳିଆ ଥିଲା ବେସିକ୍ ଜିନିଷ। ଆପଣଙ୍କୁ ଯଦି ବି ଗୋଟେ ଚାରିଟା କ୍ୟାମେରାର ଆପଣମାନେ ଗୋଟେ କ୍ୟାମେରା ଲଗାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନିୟର ଗୋଟେ ବଜେଟ୍ ସେମିତି 12 ଟୁ 15 thousand ଭିତରେ ହେଇଯିବ ଆଉ ଟୋଟାଲ୍ କଷ୍ଟ ଫଷ୍ଟ ସହ। ତ ଏଇଭଳିଆ ଥିଲା କିଛି ବେସିକ୍ ନଲେଜ, ଆପଣମାନେ ଜାଣିପାରିବେ। ଡିଷ୍ଟାନ୍ସ ନେଇକି ଆପଣଙ୍କୁ କ୍ୟାମେରା ଲଗାଯାଇପାରେ। ଭିତରେ ତ ଓଭିୟସଲି ଏଇଟା ଆପଣଙ୍କୁ ଡୋମ୍ କ୍ୟାମେରା ଲଗାଇବା ପାଇଁ ପଡ଼ିବ, ବାହାରେ ବୁଲେଟ୍ କ୍ୟାମେରା। ତ ଏଇଭଳିଆ ହିସାବରେ ଥିଲା କିଛି ନଲେଜ। ତ ଆଶା କରୁ ଆପଣଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଥିବ। ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ବି ଆପଣଙ୍କର ସିସିଟିଭି ବିଷୟରେ କିଛି ବେସିକ୍ ନଲେଜ ଦରକାର କିମ୍ବା କିଛି ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ତେବେ ମୋ ଚ୍ୟାନେଲର କମେଣ୍ଟ ବକ୍ସରେ ମୋତେ ପଚାରନ୍ତୁ, ମୁଁ ଆପଣଙ୍କ ପାଇଁ ସହଯୋଗ କରିବି। ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks lot.